ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜସ୍ମିନ, ତମ ସ୍କୁଲରେ ଜଣେ ସାଂସ୍କ୍ରିଟ ଦିଦି ଜଏନ୍ କରିଛନ୍ତି, କ'ଣ ତାଙ୍କ ନାଁ?
ଟ୍ୱିଙ୍କଲ ଗୁରୁମା।
କ'ଣ କହିବ ତାଙ୍କ ବିଷୟରେ? ଭଲ ପଢ଼ଉଛନ୍ତି?
ବହୁତ ଭଲ ପଢ଼ାଉଛନ୍ତି। ଆମର ସାଂସ୍କ୍ରିଟ ଗୁରୁମା ଯିଏ ଥିଲେ ମଞ୍ଜରିକା ଗୁରୁମା, ସେ ରିଟାୟାର୍ଡ଼ ହେଇଗଲେ। ତାଙ୍କ ପରେ ବହୁତ ଅସୁବିଧା ହେଉଥିଲା। ସେ ଆସିଲା ପରେ ବହୁତ ସୁବିଧା ଲାଗୁଛି ପଢ଼ିବା ପାଇଁ।
ତମ ନାଁ କ'ଣ?
ଗାୟତ୍ରୀ ନାୟକ।
କ'ଣ କହିବ, ଟ୍ୱିଙ୍କଲ ଦିଦି ଆସିଲେ ତମ ସୁବିଧା ହେଉଛି?
ହଁ, ବହୁତ ସୁବିଧା ହେଉଛି, ସେ ଭଲ ବି ପଢ଼ାଉଛନ୍ତି।
ତ ବୁଢ଼ୀ ଲୋକ, ସେ କ'ଣ ପଢ଼ଉଥିବେ?
ନା ନା, ବୁଢ଼ୀ ନୁହନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଯଦିଓ ଏହା ଗୋଟେ ଶିକ୍ଷା ଚ୍ୟାନେଲ, ତଥାପି କାର୍ଯ୍ୟକ୍ରମଟି ଆପଣମାନଙ୍କ ମନକୁ ଛୁଇଁବ। କାର୍ଯ୍ୟକ୍ରମର ନାଁ ହେଉଛି ପଦେ ପଦେ କଥା। ଆଜି ଆମେ ଯେଉଁ ପଦେ ପଦେ କଥା ହେବା, ସେ ହେଉଛନ୍ତି ଜଣେ ନୂଆ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଣ୍ଡଗିରି ଜାଗମରାଠାରେ ଜଏନ୍ କରିଛନ୍ତି ସାଂସ୍କ୍ରିଟ ପୋଷ୍ଟରେ। ତାଙ୍କ ନାଁ ହେଉଛି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ୍ ଷ୍ଟାର ଶ୍ରୀମତୀ ଟ୍ୱିଙ୍କଲ ବେହେରାଙ୍କୁ। ମୁଁ welcome କରିବି ଆମର ଏଇ କାର୍ଯ୍ୟକ୍ରମକୁ। କେମିତି ଅଛ ଫାଷ୍ଟ?
ନମସ୍କାର ସାର୍, ମୁଁ ଆଜି ଏଇ ପଦେ ପଦେ କଥାକୁ ଆସିଥିବାରୁ ମୁଁ ବହୁତ ମାନେ ନିଜକୁ ଖୁସି ମନେ କରୁଛି। ତ ଆଜି ଆମର ଏଇ ଯେଉଁ ଚ୍ୟାନେଲ୍ ଅଛି କାଦମ୍ବିନୀ ସୃଷ୍ଟି, ଏଇ ଚ୍ୟାନେଲ୍କୁ ମୁଁ ଆସି କିଛି କହିବି।
ଚ୍ୟାନେଲ୍ କ'ଣ ଆପଣ ଦେଖନ୍ତି ଆଗରୁ?
ଆଜ୍ଞା ସାର୍, ବହୁତ ଦେଖିଛି, ଫଲୋ ବି କରିଛି, ଲାଇକ୍ ବି କରେ, ସେୟାର ବି କରେ। ତ ଚ୍ୟାନେଲ୍ଟି
ବିଶ୍ୱାସ ହେଉନି, ଆପଣ ଦେଖୁଥିବେ ଟିପି ଟିପି ବରଷା ପାଣି।
ନାଇଁ ନାଇଁ ସାର୍, ସେଇଟା
ଆରମ୍ଭ କରିବା ପ୍ରଶ୍ନ ଯେ ସାଂସ୍କ୍ରିଟ ଭଳିଆ ସବଜେକ୍ଟକୁ କାହିଁକି ବାଛିଲେ?
ବାଛିଲି କାହିଁକି ନା ମୋତେ ପିଲାଦିନୁ, ମୁଁ ଥିଲେ ହାଇସ୍କୁଲରେ ପଢ଼ୁଥିଲି। ନାଇଁ ନାଇଁ ସାର୍, ସେମିତି ନାହିଁ, ମୋର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଅଛି। ମୋତେ କିନ୍ତୁ ଭଲ ଲାଗେ, ଖାସ୍ କରି ଆମର ଯେଉଁ ଟିଚର୍ ଥିଲେ, ହାଇସ୍କୁଲରେ ଟିଚର୍ ଥିଲେ, କଲେଜରେ ଟିଚର୍ ଥିଲେ, ମୋତେ ତାଙ୍କର ପାଠପଢ଼ାଟା ବହୁତ ଭଲ ଲାଗେ। ତ ସଂସ୍କୃତର ଯେଉଁ ପୁରାତନ କଥା ଅଛି, ଯେମିତିକି ଅଭିଜ୍ଞାନ ଶାକୁନ୍ତଳମ ଅଛି, ମେଘଦୂତ ଅଛି, ତାର ଯେଉଁ ଷ୍ଟୋରି ରାଇଟିଂ ଗୁଡ଼ା ଅଛି, କାଳିଦାସଙ୍କର ଯେଉଁ ଲେଖା ଅଛି, ତାଙ୍କର ଯେଉଁ ଶୈଳୀ ଅଛି, ସେଇଟା ମୋତେ ବହୁତ ଆକୃଷ୍ଟ କରିଥିଲା। ତ ହାଇସ୍କୁଲ ଲେବୁଲରୁ ମୋତେ ବହୁତ ଭଲ ଲାଗେ। ତାପରେ ଫାଷ୍ଟ ଏ ଲାଙ୍ଗୁଏଜଟା ମୋର ଭଲ ହୁଏ ବି, ଆଉ ମୋତେ ଭଲ ବି ଲାଗେ।
ଦଶମ ଶ୍ରେଣୀରେ କେତେ ନମ୍ବର ଥିଲା?
ସାର୍, 90 ଥିଲା।
ଆପଣଙ୍କୁ ବି ଯିଏ ଦେଖିବ ସେ 90 ନମ୍ବରରୁ ଅଧିକା ଦେବ। ଆପଣଙ୍କର ହସ ବେଶ ସବୁ ବହୁତ ଗୋଟେ ଟିଚର ଭାରି ବଢ଼ିଆ ଲାଗୁଛି। ଗୋଟେ ବ୍ରାଣ୍ଡିଂ ଡ୍ରେସ୍ ଭିତରେ ଅଛନ୍ତି। ଯେ ୟୁନିଫର୍ମଟା ଆପଣଙ୍କର କିଛି ସୌନ୍ଦର୍ଯ୍ୟରେ ଆଘାତ ସୃଷ୍ଟି କରୁଛି କି?
ନାଇଁ ସାର୍, ମୋତେ ତ ୟୁନିଫର୍ମ ବହୁତ ବଢ଼ିଆ ଲାଗେ। ଯେତେବେଳେ ମୁଁ ଜବ୍ କରିନଥିଲି, ଟିଚରମାନଙ୍କୁ ଦେଖେ, ମୋତେ ବହୁତ ଖୁସି ଲାଗେ, ଲୋଭ ଲାଗେ, କାହିଁକି ନା ମୁଁ ବି ଚାହୁଁଥିଲି ଯେ ଏଇ ସ୍କୁଲକୁ ଆସିବା ପାଇଁ, ମାନେ ଏଇ ହାଇସ୍କୁଲକୁ ଲେବୁଲକୁ ଆସିବା ପାଇଁ ମୁଁ କେବେ ଯିବି, କେବେ ଯିବି।
ଲୋଭ ଲାଗେ।
ମୋର ଗୋଟେ ଏମ୍ ଥିଲା ଯେ ମୁଁ କେବେ ହାଇସ୍କୁଲରେ ଜଏନ୍ କରିବି।
ଚାକିରି ପାଇଁ ଗୋଟେ ମନ ଭିତରେ ଗୋଟେ ଏକ୍ସାଇଟେସନ୍ ଥାଏ, ଗୋଟେ ଭୋକ ଥାଏ।
ଆଜ୍ଞା।
ଯେତେବେଳେ ଚାକିରି ଜଣେ ଜଏନ୍ କରେ, ତାକୁ ଗୋଟେ ରିଲାକ୍ସ ଲାଗେ।
ଆଜ୍ଞା।
ଆଉ ତାପରେ ଗୋଟେ ରିସ୍କ ବଢ଼େ। ଆପଣ ନୂଆ ଜଏନ୍ କରିଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ଆଜ୍ଞା। ବହୁତ ଭଲ ଲାଗୁଛି, କାହିଁକି ନା ବହୁତ ପରିଶ୍ରମ କଲା ପରେ ଜଣେ ଜଣେ ଚାକିରି କରେ, ତ ସେଇ ଯେଉଁ ସକ୍ସେସଟା ମିଳିସାରିଲା ପରେ ଯେମିତି ଗୋଟେ ଫିଲ୍ ହୁଏ ଯେ ମୁଁ ସବୁକିଛି ପାଇଗଲି, ଯେ ଏତେ ଦିନର ପରିଶ୍ରମ ପରେ ଯାହା ହଉ ମୁଁ ଗୋଟେ ସକ୍ସେସ୍ ପାଇଲି। ତ ସେଇଟାକୁ ପାଇସାରିଲା ପରେ ଗୋଟେ ଏମ୍ ଥାଏ ନା, ତ ଏମ୍ଟା ପୂରଣ ହେଲା ପରେ ବହୁତ ଖୁସି ଲାଗେ।
ଆପଣଙ୍କ ନାଁ ଟ୍ୱିଙ୍କଲ ବେହେରା?
ଆଜ୍ଞା।
ଘର ନଖରା?
ନାଇଁ ସାର୍, ଜାଆଁଳା।
ଜାଆଁଳା।
ଆଜ୍ଞା।
ବିବାହ ହେଇଯାଇଛ?
ଆଜ୍ଞା।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଅଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପିଓ ଅଛନ୍ତି।
ବାह, ବହୁତ ବଢ଼ିଆ। ଏପଟରେ ବ୍ୟାଙ୍କ ପଇସା, ଏପଟରେ ସ୍କୁଲ ପଇସା। ଆଉ ଘରେ କ'ଣ କରୁଛନ୍ତି ମଉସା?
ବାପା ଫାର୍ମର, ଚାଷବାସ କରନ୍ତି।
Very good.
ଆଉ ମୋ ଶ୍ୱଶୁର ରିଟାୟାର୍ଡ, ସେ ଇଡକୋରେ ଜବ୍ କରିଥିଲେ।
ସେମ୍ ପିସ୍, ମୋ ବାପା ବି ଫାର୍ମର।
ଆଜ୍ଞା ସାର୍, ଆଜ୍ଞା।
ଟ୍ୱିଙ୍କଲ, କ'ଣ ପାଠ ପଢ଼ିଥିଲ?
ମୁଁ ସାର୍ ଗ୍ରାଜୁଏସନ୍ ପରେ ଶିକ୍ଷାଶାସ୍ତ୍ରୀ କରିଥିଲି ସାଂସ୍କ୍ରିଟ। ଆଜ୍ଞା, ଭାଷାଣାମ ଜନନୀ ସଂସ୍କୃତମ।
ଭାଷାଣମ ଜନନୀ ସଂସ୍କୃତମ। ସଂସ୍କୃତ ଭାଷା ହେଉଛି ସବୁ ଭାଷାର ଜନନୀ।
ଜନନୀ।
କିଛି ଶ୍ଲୋକ ଅଛି?
ସଂସ୍କୃତ ଉପରେ ସେମିତି ବହୁତ ଅଛି।
ମୁଁ ଗୋଟେ ଶ୍ଲୋକ କହୁଛି ଯେ ଆଜିକାର ହସଖୁସିଆ ଶ୍ଲୋକ, କମେଡ଼ି ଶ୍ଲୋକ। ମର୍କଟସ୍ୟ ସୁରାପାନମ ତସ୍ମିନ୍ ବୃଶ୍ଚିକ ଦଂଶନମ ତସ୍ମିନେବ ଭୂତାବେଶ ଯତ୍କିଞ୍ଚ ଭବିଷ୍ୟତ। ଅର୍ଥାତ୍ ଗୋଟେ ମାଙ୍କଡ଼କୁ, ମର୍କଟସ୍ୟ ସୁରାପାନମ, ଗୋଟେ ମାଙ୍କଡ଼କୁ ପ୍ରଥମେ ମଦ୍ୟପାନ କରାଇଦେବ, ତସ୍ମିନ୍ ବୃଶ୍ଚିକ ଦଂଶନମ, ତାକୁ ପୁଣି ଗୋଟେ ବିଛା ଦ୍ୱାରା ତାକୁ ବିଛା କାମୁଡ଼େଇ ଦେବେ, ଯତ୍ କିଞ୍ଚିତ ଭବିଷ୍ୟତ, ତାର ଭବିଷ୍ୟତ ଯାହା ହେବ। ମାଙ୍କଡ଼ ତ ଏମିତିରେ ଡେଇଁବା କଥା, ବିଛା କାମୁଡ଼ିଲେ ସେ ଯେମିତି ଡେଇଁବ। ଆଜିକାଲି ପିଲାମାନେ ଯେଉଁମାନେ ଜୀବନରେ ଲକ୍ଷ୍ୟ ନ ରଖିକିରି ପାଠ ପଢ଼ୁଛନ୍ତି, ତାଙ୍କ ଅବସ୍ଥା ସେଇଆ।
ଆଜ୍ଞା।
ସାଂସ୍କ୍ରିଟ ହେଉଛି ଗୋଟେ ବହୁତ ପୁରୁଣା ଭାଷା। ବର୍ତ୍ତମାନ ତାର ଚାହିଦା ନାହିଁ, କାରଣ କେହି ସାଂସ୍କ୍ରିଟରେ କଥାବାର୍ତ୍ତା ହେଉନାହାନ୍ତି।
ତାକୁ ପିଲାମାନେ ନେବାଟା କେତେ ଫ୍ରୁଟଫୁଲ୍ ହେବ ପିଲାମାନଙ୍କ ଫ୍ୟୁଚର୍ ପାଇଁ, ତାଙ୍କ ରିଅଲ୍ ସ୍କିଲ୍ ପାଇଁ, ବାସ୍ତବ ଜୀବନ ପାଇଁ ତାର କ'ଣ ଜରୁରତ ଅଛି, ଆଉ ଆମ ସଂସ୍କୃତି ପାଇଁ, ଆମ ପରମ୍ପରା ପାଇଁ ସେ ଭାଷାର କିଛି ମହତ୍ତ୍ୱ ଅଛି କି? ତା ଅପେକ୍ଷା ହିନ୍ଦୀ ନେଲେ ମୁଁ ଭାବୁଛି ବେଟର୍ ହେବ, କାରଣ ହିନ୍ଦୀ ହେଉଛି ରାଷ୍ଟ୍ରଭାଷା। ହିନ୍ଦୀରେ ସ୍ପୋକନ୍ ବଢ଼ିଲେ, ଲାଙ୍ଗୁଏଜ୍ର କନଫିଡେନ୍ସ ବଢ଼ିଲେ, ଲେଖାପଢ଼ା ବଢ଼ିଲେ ନ୍ୟାସନାଲ୍ ଲେଭେଲରେ ଜଣେ ଫାଇଟ୍ କରିପାରିବ। କ'ଣ କହିବେ ସଂକ୍ଷେପରେ ଏ ବିଷୟରେ?
ସାର୍, ସଂକ୍ଷେପରେ କହିବାକୁ ଗଲେ ଯେମିତି କୁହନ୍ତି କି ସଂସ୍କୃତ ଭାଷା ହେଉଛି ଆମର ଭାଷାମାନଙ୍କର ଜନନୀ। ତ ଯେମିତି ଆମମାନଙ୍କର ମା ଅଛନ୍ତି, ବାପା ଅଛନ୍ତି, ତ ସେମାନଙ୍କଠାରୁ ଆମେ ବହୁତ କିଛି ଶିକ୍ଷା ପାଉଛେ। ଯେତେବେଳେ ସେମାନେ ବୁଢ଼ା ବୁଢ଼ୀ ହେଉଛନ୍ତି, ତ ତାଙ୍କୁ କ'ଣ ଆମେ ଅନାଦର କରିବା କି? ସେମିତି ଯେମିତି ସେମାନେ ରହିବେ, ଆମକୁ କିଛି ତାଙ୍କର ବୟସ ଅନୁସାରେ କିଛି ସେ କିଛି ନ କରିପାରନ୍ତୁ, କିନ୍ତୁ ଆମକୁ ଯେଉଁ ଉପଦେଶଟା ଦେବେ ସେଇଟା ଆମକୁ ଫ୍ୟୁଚରରେ ବହୁତ କାମ ଦେବ। ସେମିତି ସଂସ୍କୃତ ଭାଷା ଆମର ବହୁତ ପୁରାତନ ଭାଷା ହେଇଗଲାଣି, କିନ୍ତୁ ସେଇଟାକୁ ଆମେ ଛାଡ଼ିପାରିବା ନାହିଁ। କାହିଁକି ନା ସଂସ୍କୃତ ଭାଷାରେ ଯେଉଁଗୁଡ଼ିକ ଆମର ଉପଦେଶ ଅଛି, ଯେତେ ସବୁ ଶ୍ଲୋକ ଅଛି, ମହାଭାରତ ଅଛି, ରାମାୟଣ ଅଛି, ସବୁ ସଂସ୍କୃତ ଭାଷାରେ ହିଁ ଲେଖା ହୋଇଥିଲା। ସେଇ ସଂସ୍କୃତ ଭାଷା ଠାରୁ ହିଁ ଓଡ଼ିଆରେ ଲେଖା ହୋଇଛି, ଇଂଲିଶରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି। ତେଣୁକରି ସାଂସ୍କ୍ରିଟ ଭାଷାର ମହତ୍ତ୍ୱ ବହୁତ ଅଛି। ତ ସେଇଟାକୁ ଆମେ ପଢ଼ିବା ନିହାତି ଜରୁରୀ। ତ ପିଲାମାନଙ୍କ ପାଇଁ, ଦଶମ ପିଲା, ନବମ ପିଲାଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ଛୋଟବେଳୁ ଯେଉଁ ସଂସ୍କାର ପାଇବେ ସେମାନେ, ଯେଉଁ ଶିକ୍ଷାଟା ପାଇବେ, ସେଇଟା ସେମାନେ ତାଙ୍କର ଫ୍ୟୁଚରରେ କାମ ଦେବ।
ଆପଣଙ୍କ ଘରଟା?
ସାର୍, ଆମର ବାପ ଘରଟା ହେଉଛି କାକଟପୁର।
ବାପ ଘର କାକଟପୁର, ଶାଶୁଘର ଜାଆଁଳା।
ଜାଆଁଳା। ଆଜ୍ଞା।
କିନ୍ତୁ ଚାକିରି ହେଉଛି ଖଣ୍ଡଗିରି।
ଖଣ୍ଡଗିରି।
ଜାଗମରା।
ଆଜ୍ଞା।
ବାহ, କି ଭାଗ୍ୟ! ତ ଆଉ ଗୋଟେ କଥା ଯେ ଆପଣ କେମିତି କେତେ ପଇସା ଦେଇକିରି ଏଠି ଚାକିରି ପାଇଲେ?
ନାଇଁ ସାର୍, ଟଙ୍କାଟା ପଇସା ବି ଖର୍ଚ୍ଚ କରିନି। ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ୍ ନେଲା ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ମୋତେ ଏଇ ସ୍କୁଲଟି ମିଳିଥିବାରୁ ମୁଁ ବହୁତ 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 ଖୁସି।
ଏଠି ମାଙ୍କଡ଼ମାନେ ସୁବିଧା?
ନାଇଁ ସାର୍, ନାଇଁ ସାର୍, ସେଇ ନାଇଁ, ମୋତେ ମୁଁ ଯେତେବେଳେ ଆସିଲି ଏ ସ୍କୁଲକୁ, ମୁଁ ଯେହେତୁ ଘର ପାଖ, କିନ୍ତୁ ତାପରେ ଯେତେବେଳେ ଏଇ ସ୍କୁଲକୁ ଆସିଲି, ସ୍କୁଲର ସମସ୍ତ ଟିଚରମାନଙ୍କର ହଉ, ସମସ୍ତ ଆମର କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କର ବିହେଭିଅର, ସମସ୍ତଙ୍କର ମାନେ ଆଟିଚ୍ୟୁଡ଼୍ ଦେଖି ମୋତେ ବହୁତ ଭଲ ଲାଗିଲା।
ମେଳା ଫ୍ରିରେ?
ତେଣୁକରି ମୁଁ ଏଇ ସ୍କୁଲକୁ ଆସିବାରୁ ମୁଁ ବହୁତ ବହୁତ ସମସ୍ତଙ୍କୁ, ଯିଏ ବି ମୋତେ ଦେଇଛନ୍ତି ଏ ସ୍କୁଲକୁ ଆସିବା ପାଇଁ, ଆମର DO madam ହୁଅନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ, ସେଇ ପୋଷ୍ଟଟା ବାହାର କଲେ ବୋଲି ତ ମୁଁ ପାସ୍ କରିକି ଏଇ ସ୍କୁଲକୁ ଆସିପାରିଲି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ, ମୁଁ ବହୁତ ଖୁସି।
HM କେମିତିଆ? ମାନେ HM ହେଉଛନ୍ତି ସ୍କୁଲର ଏକ ପ୍ରକାର ଶାଶୁ, କେମିତି?
ବହୁତ ଭଲ। ଶାଶୁର ଯେମିତି ଗୋଟେ କ୍ରେଜ୍ ରହିବା କଥା ଘରରେ, ମାନେ ଯେମିତି କୁହନ୍ତିନି କି ନଡ଼ିଆଟା ଯେମିତି ଉପରୁ ଟାଣ ଭିତରୁ ନରମ, ବା ଶାଶୁର କ୍ୟାରେକ୍ଟର ଆମ ଶାଶୁ ଘରେ ଯାହା, ମୋର ସ୍କୁଲରେ ବି ସେଇଆ। କଥା ଯେମିତି, ତାଙ୍କ ମନ ଭିତରଟା ପୁରା ନରମ।
ବହୁତ ବଢ଼ିଆ କଥା କହିଲେ। ଆଉ ଗୋଟେ କଥା, ପୁରା ନିରାଟ ସତ କଥା କହିବେ, ପିଲାମାନେ ଏତେ କମ୍ ବୟସ, ଆପଣ ଯଦି ସ୍କୁଲ ଡ୍ରେସ୍ ପିନ୍ଧିବେ ଗୋଟେ ଦଶମ ଶ୍ରେଣୀ ପିଲା ଭଳିଆ ଦେଖାଯିବେ। ପିଲା ମାନୁଛନ୍ତି?
ପିଲା ସାର୍ ଆଜ୍ଞା ମାନୁଛନ୍ତି ତ। ଏ ନୂଆ ନୂଆ ବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା ତ ମୁଁ
କଟକଣା ଜାଣିଗଲେ। ଷ୍ଟାର୍ଟିଂରୁ ମାନୁନଥିଲେ, ଏବେ ମାନୁଛନ୍ତି। ତାମାନେ ଆପଣଙ୍କର ବୟସ ବଢ଼ିବା ସହିତ ପିଲାମାନଙ୍କର ମାନିବା ବଢ଼ି ଚାଲିବ। ଭେରି ଗୁଡ୍, ବହୁତ ବଢ଼ିଆ।
ଆଜ୍ଞା ସାର୍।
ଆଚ୍ଛା, ପାଞ୍ଚଟା କୋଶ୍ଚିନ୍ ମୁଁ ପଚାରିବି ଲଗାତାର।
ଆଜ୍ଞା ସାର୍।
ଏଠି ଆମେ କାର୍ଯ୍ୟକ୍ରମକୁ ସାରିବା। ଏକଦମ ସତ କଥା କହିବେ।
ଆଜ୍ଞା।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Arrange marriage.
ଆଚ୍ଛା, ଭେରି ଗୁଡ୍। କେଉଁ ପେଷ୍ଟରେ ଦାନ୍ତ ଘଷନ୍ତି?
ସାର୍, ଘରକୁ ଯାହା ଆସେ ଦାନ୍ତ ଘଷି ଦିଏ। ଟିକେ ଡାବର ପେଷ୍ଟ ହଉ, କୋଲଗେଟ୍ ହଉ, ଆଙ୍କର ହଉ, ସେମିତି କିଛି ନାହିଁ, ଯେତେବେଳେ ଯେଉଁ ଆସିଲା
ଆସେ ଘଷନ୍ତି। ଆଚ୍ଛା, ଧୂଳି ଗୁଣ୍ଡି ଖାଆନ୍ତିନି?
ନାଇଁ ସାର୍।
ରାଇଟ୍, ବହୁତ ବଢ଼ିଆ ଆନ୍ସର୍ ଦେଲ। ପ୍ରକୃତରେ କେହି କିଛି ଖାଇବା କଥା ନୁହଁ, ଯେମିତି ମୁଁ କିଛି ଖାଉନି, ଦିଦି କିଛି ଖାଉନାହାନ୍ତି। ଆପଣଙ୍କ ଦାନ୍ତ ସଫା ରହିଲେ, ହୃଦୟ ସଫା ରହିଲେ, ମନ ସଫା ରହିଲେ, ପାଠ ଆପେ ଆପେ ସଫା ହେଇଯିବ। ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଗୋଟେ ଝିଅଟା ଯେତେବେଳେ ବାହା ହେଇଯାଏ, ତାକୁ ଗୋଟେ ସଜବାଜ ଭିତରେ ଗୋଟେ ଏକ୍ସଟ୍ରା ଜିନିଷ ପିନ୍ଧିବାକୁ ପଡ଼େ ମୁହଁରେ, କ'ଣ ସେଟା?
ସିନ୍ଦୁର।
ବାহ, ବହୁତ ବଢ଼ିଆ। ବିନ୍ଦି ନୁହଁ?
ବିନ୍ଦି ତ ସାର୍ ପିନ୍ଧିବ, କିନ୍ତୁ
ଚାରିଟା ଜିନିଷ ଏକ୍ସଟ୍ରା ପିନ୍ଧୁଛନ୍ତି, ଲିପଷ୍ଟିକଟା କେବଳ ଆପଣଙ୍କ ଇଏ ନୁହଁ।
ନାଇଁ, ଲିପଷ୍ଟିକଟା ସେଇଟା ତ ବର୍ତ୍ତମାନ ସେଇଟା ଫ୍ୟାସନ୍, କିନ୍ତୁ ନ୍ୟାଚୁରାଲ ଦେଖିବାକୁ ଗଲେ ସିନ୍ଦୁରଟା ତ ମୁଖ୍ୟ। ତାପରେ ଟିକିଲି ପିନ୍ଧୁଛନ୍ତି, ତାପରେ ତ ସେଇ ଜିନିଷ ସେ ଶଙ୍ଖା ପିନ୍ଧୁଛନ୍ତି।
ଶାଶୁ ଶ୍ୱଶୁର କେମିତି ରେସ୍ପଣ୍ଡ କରନ୍ତି ଗୋଟେ ଟିଚର ବୋହୂକୁ?
ବହୁତ ଭଲ।
ବାପା ମା?
ବାପା ମା ତ ବହୁତ ଭଲ, ସେ ତ ପିଲାଦିନୁ
ଆପଣ ଭେଜ୍ ନା ନନଭେଜ୍ କ'ଣ ଖାଇବା ଭଲ ପାଆନ୍ତି?
ମୁଁ ସାର୍ ସପ୍ତାହକୁ 3ଟା ବାର ଯେହେତୁ ନନଭେଜ୍ ପଡ଼ୁଛି, ତ 3ଟା ବାରରେ ମୋତେ ନନଭେଜ୍ ନିହାତି ଦରକାର।
ସ୍କୁଲର ସହକର୍ମୀ ଟିଚର, ମାନେ ଆପଣଙ୍କର ସାଥୀ ଟିଚର?
ଆଜ୍ଞା।
ଯା।
ତ ଯେହେତୁ ମୁଁ ସ୍କୁଲକୁ ଆସିଲି, ସ୍କୁଲରେ ସମସ୍ତଙ୍କଠୁ ମୁଁ ସାନ, ତେଣୁ ମୁଁ ହେଉଛି ସାନ ଯା। ତେଣୁକରି ଯେଉଁମାନେ ବଡ଼ ଯା ଆମର ଅଛନ୍ତି, ସ୍କୁଲର ଟିଚର ଅଛନ୍ତି, ସେମାନେ ବହୁତ cooperative.
Thank you Twinkle madam. ତମାମ କଥା ହେଲେ, ଅନେକ ପ୍ରସଙ୍ଗକୁ ନେଇକରି ଆଲୋଚନା କଲେ, ପାଠ ବିଷୟରେ, ସାଠ ବିଷୟରେ, ଘର ବିଷୟରେ, ଯେଉଁ ପଦେ ପଦେ କଥାରେ ଆପଣ ବଢ଼ିଆ ବଢ଼ିଆ କଥା ପଦେ ପଦେ କହିଛନ୍ତି, କିନ୍ତୁ ପଦେ ଗୀତ ନ ଗାଇଲେ କାର୍ଯ୍ୟକ୍ରମ ଅଧୁରା ରହିବ।
ଯେହେତୁ ମୁଁ ସ୍କୁଲରେ ଅଛି, ତ ମୁଁ ଗୋଟେ ପ୍ରାର୍ଥନାଟେ ବୋଲି ଦେଉଛି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ।
ଆପଣ ଆଜି ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ। ଆପଣଙ୍କର ପଦେ ପଦେ କଥା ପିଲାମାନଙ୍କର ମନେ ରହିବ। ଏଇ ପଦେ ପଦେ କଥା ଶୁଣନ୍ତୁ ପିଲାମାନେ, ଭଲ ପାଠ ପଢ଼ନ୍ତୁ, ଭବିଷ୍ୟତ ତିଆରି କରନ୍ତୁ। ସଂସ୍କୃତ ଭାଷା, ଆଦି ଭାଷା, ଆମ ପରମ୍ପରାର ଭାଷା, ତାକୁ ଭଲ ପାଉଥାନ୍ତୁ, ହୃଦୟରେ ରଖିଥାନ୍ତୁ। ସବୁ ପିଲା ସାଂସ୍କ୍ରିଟରେ 100 ନମ୍ବର ରଖୁଥାନ୍ତୁ। ଆଜି ତ ସମୟ ହେଇଛି, ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ସୁନ୍ଦର ସୁନ୍ଦର କଥା ହେବା ପଦେ ପଦେ କଥାରେ। ମୁଁ ମୋ ସହିତ ଆପଣ।